ଏସ୍ଆଇଆର୍କୁ ନେଇ ରାଜ୍ୟରୁ ରାଜ୍ୟ ଡେଉଁଛି ବିବାଦ। ବିଜେପି ଶାସିତ ଓଡ଼ିଶାରେ ପାଦ ଦେଲେ ଜ୍ଞାନେଶ। ବିଏଲ୍ଓଙ୍କୁ ଦେବେ ଭୋଟ ତାଲିକା ସଂଶୋଧନର ମନ୍ତ୍ର। ଏବେଠୁ ଗର୍ଜିଲେଣି ବିରୋଧୀ। ବିଜେପି କହିଲା, ତୁଚ୍ଛାଟାରେ ଡରୁଛନ୍ତି ବିରୋଧୀ, ସତ ଜାଣନ୍ତି ଭୋଟର। ଜଙ୍ଗଲ ବିଭାଗ କେମିତି ଚାଲିଛି, ବୟାନ କଲା ଜଙ୍ଗଲୀ ବାବୁଙ୍କ ସମ୍ପତ୍ତି। ଫରେଷ୍ଟର ନିରଞ୍ଜନଙ୍କ ସମ୍ପତ୍ତି ପଛର ଗୁମର ଖୋଲିବାକୁ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା କନକ ନ୍ୟୁଜ୍। କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି ସରକାର, ମିଛ ଗଛ ଲଗାଇ ପାଣ୍ଠି ହଡପ କରିଛନ୍ତି ବା ପ୍ରଶ୍ନ ଉଠିଲାଣି, ନିହାରକୁ ଗିରଫ କରି ଅଟକିଯିବ କି ଭିଜିଲାନ୍ସ? ପ୍ରତିଷ୍ଠା ଦିବସରେ ଭବିଷ୍ୟ ଦ୍ରଷ୍ଟା ସାଜିଲେ ନବୀନ। କହିଲେ, ବିଜେଡିର ଆୟୁଷ 100 ବର୍ଷ। ବଦଳିଲା ମଞ୍ଚ, ପରିବର୍ତ୍ତନ ହେଲା ବୟାନ। 100 ବର୍ଷ କଣ, ଏବେଠୁ ଦାଣ୍ଡରେ ଗଡ଼ିଲାଣି ଘର କଳି। ଖୋଲାଖୋଲି ବିଷ ଓଗାରିଲେ ବିଜେଡି ନେତା, ଖୋଲିଦେଲେ ଗୁମର। ପାଣ୍ଡିଆନ ଦମ୍ପତିକୁ ନେଇ ବିଜେଡି ଦୁଇ ଭାଗ। ଦିଲ୍ଲୀ ମୁଣ୍ଡରେ ଏବେ ବି ପ୍ରଦୂଷଣର କଳଙ୍କ। ଅନେକ ମୁଣ୍ଡ ନେଲାଣି ସିରିଜ ଦୁର୍ଘଟଣା। ଏପଟେ ପ୍ରବଳ ଜାଡ଼ ସହିତ ବଦଳୁଛି ଓଡ଼ିଶାର ପାଣିପାଗର ମିଜାଜ। ନୂଆ ବର୍ଷ ଯାଏଁ ପ୍ରମୁଖ ସହରକୁ ଆକ୍ତାମାକ୍ତା କରିବ ଶୀତ ଆଉ ଘନ କୁହୁଡ଼ି। ମୁହଁକୁ ମୁହଁ ଦିଶୁନି। ସୁନ୍ଦରଗଡ଼ରେ ସଡ଼କ ଦୁର୍ଘଟଣା, ଦୁଇ ମୃତ। ସ୍ମାର୍ଟ ମିଟରକୁ ନେଇ ଅସନ୍ତୋଷ ଝାଡ଼ିଲେଣି ଗ୍ରାହକ। ପ୍ରଶ୍ନବାଣୀରେ ଅତିଷ୍ଠ କଲେଣି ଉପଭୋକ୍ତା। କେଉଁ ମିଟର ଲାଗିବ, କିଏ ବାଛିଲା, କାହିଁକି ସରକାର ଗଣିବେ 735 କୋଟି? ଶକ୍ତି ବିଭାଗ ଚୁପ୍। ଏଯାଏଁ ମୁହଁ ଖୋଲିନି ବିତରଣ ସଂସ୍ଥା। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ମେଳକ ସହ ହେବ ଗଣତି ମଣତି। ପ୍ରସ୍ତୁତ ହେବ ରୂପରେଖ, ସ୍ଥିର କରାଯିବ ତିଥି ଓ ମାହେନ୍ଦ୍ର ବେଳା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟିର ଆଲୋଚନା। 1978ରେ ଶେଷଥର ହୋଇଥିଲା ଗଣନା। ଐତିହ୍ୟକୁ ମାଡ଼ି ବସିଥିଲେ ଜବରଦଖଲକାରୀ। ଶିଶୁପାଳଗଡ଼ ଜବରଦଖଲ ମୁକ୍ତ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଫୁ କରି ଉଡ଼ାଇଦେଲେ ବାବୁ। କନକ ନ୍ୟୁଜ୍ରେ ଘନ ଘନ ଖବର ପ୍ରସାରଣ ପରେ ଚେତିଲେ ସରକାର। 160 ଜଣଙ୍କୁ ଶିଶୁପାଳଗଡ଼ ଛାଡ଼ି ଚାଲିଯିବାକୁ ନୋଟିସ୍ ଜାରି କଲା ତହସିଲ। ମହାନଦୀରୁ ପାଣି ଶୋଷିବାକୁ ଷଡ଼ଯନ୍ତ୍ର, ବେଆଇନ ଭାବେ କରାଯାଉଛି ବ୍ଲାଷ୍ଟିଂ। ସମ୍ବଲପୁର ମାନେଶ୍ୱର ବ୍ଲକ ଦେଓଗାଁରେ ନିର୍ମାଣାଧୀନ ଇଥାନଲ ପ୍ଲାଣ୍ଟକୁ ନେଇ ତେଜିଲା ଅସନ୍ତୋଷ। ସ୍ଥାନୀୟ ଲୋକେ ଗର୍ଜିଲେ, ପ୍ରଶାସନ ଚୁପ୍। କ୍ୟାମେରା ଦେଖି ପଳାଇଲେ ବାବୁ। ରାହୁଲ ଓ କଂଗ୍ରେସକୁ ଦିଗ୍ବିଜୟଙ୍କ କଟାକ୍ଷ। ସୋସିଆଲ ମିଡିଆରେ ମୋଦି ଓ ଆଡଭାନୀଙ୍କ ଫଟୋ ପୋଷ୍ଟ କରି କଲେ ପ୍ରଶଂସା। ପୁଣି ରାଜ୍ୟସଭା ଯିବାକୁ ପକାଉଛନ୍ତି କି ଚାପ? ଜାନୁଆରୀ 5ରୁ କଂଗ୍ରେସର ମନରେଗା ବଞ୍ଚାଅ ଅଭିଯାନ। ସାରା ଦେଶରେ ଭିବିଜି ରାମଜୀ ବିରୋଧରେ ପ୍ରତିବାଦ କରିବ ଦଳ। ଏଆଇସିସି କାର୍ଯ୍ୟକାରୀ କମିଟି ବୈଠକରେ ନିଷ୍ପତ୍ତି।